ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ କୁମାର ପଣ୍ଡା। ଆଜି ମୋର ଦ୍ୱିତୀୟ ଭିଡ଼ିଓ ମୁଁ ନେଇକି ଆସିଛି। ଆଜିର ଭିଡ଼ିଓ, କାଲି ଯେଉଁ ଭିଡ଼ିଓଟା ମୁଁ କରିଥିଲି ସେଇଟା ତାକୁ ନେଇକି, ସେଇଟାକୁ ଲିଙ୍କ କରିକି ମୁଁ ଆଜି ଭିଡ଼ିଓ ବନାଉଛି। କାଲି ଭିଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ ଏଇଆ ଥିଲା କି ଲୋକ କୋଷଲ ରାଜ୍ୟ କ'ଣ ପାଇଁ ଦାବି କରୁଛନ୍ତି, କେଉଁଥିପାଇଁ ଏ ପ୍ରୋବ୍ଲେମ୍ ହେଇଛି, ଏଇସବୁ ଜିନିଷକୁ ନେଇକରି। କାଲି ମୁଁ ପଶ୍ଚିମ ଓଡ଼ିଶା ଲୋକଙ୍କୁ ଇଏ କରିଥିଲି, ପଶ୍ଚିମ ଓଡ଼ିଶା ଲୋକଙ୍କ ପାଇଁ କାଲି ଭିଡ଼ିଓଟା ବନେଇଥିଲି। ଆଜି ଯେଉଁ ଭିଡ଼ିଓ ବନାଉଛି ସାରା ଓଡ଼ିଶା ପାଇଁ, ଲୋକଙ୍କ ପାଇଁ। ତ ଆମକୁ ବୁଝିବାକୁ ପଡ଼ିବ ବର୍ତ୍ତମାନ ଯେଉଁ ପରିସ୍ଥିତି ଆମ ଓଡ଼ିଶାରେ ତିଆରି ହେଇଛି, କୋଷଲ ରାଜ୍ୟ କରିବା ପାଇଁ କିଛି ଲୋକ ଜୋରସୋରରେ ଆୱାଜ ଉଠାଉଛନ୍ତି। କ'ଣ ପାଇଁ, କେଉଁଥିପାଇଁ, ସେଇଟା ଆମ ସମସ୍ତଙ୍କୁ ବୁଝିବାକୁ ପଡ଼ିବ, ବିଚାର କରିବାକୁ ପଡ଼ିବ। କାହିଁକି ନା ଯଦି ଏମିତି କିଛି ହୁଏ ତାହେଲେ ଏକରେ ତ ଆମ ଓଡ଼ିଶା ଗୋଟେ ଛୋଟିଆ ରାଜ୍ୟ, ପଛୁଆ ରାଜ୍ୟ, ସେଇଟା ହେବା ସତ୍ତ୍ୱେ ବି ବର୍ତ୍ତମାନ ଓଡ଼ିଶାକୁ ଖଣ୍ଡ ବିଖଣ୍ଡ କରିବା ପାଇଁ କିଛି ଲୋକ ଚାହିଁଛନ୍ତି। ସୋ ସେଇଟା ଆମକୁ ନିଜକୁ ହିଁ ବଞ୍ଚାଇବାକୁ ପଡ଼ିବ, ଆମ ସ୍ୱାଭିମାନ, ଆମର ସଂସ୍କୃତି ନିଜକୁ ବଞ୍ଚାଇବାକୁ ପଡ଼ିବ। କିନ୍ତୁ ଦୁଃଖର ବିଷୟ ଏଇଆ ହେଉଛି ଯେ ଏଇ କିଛି ଲୋକ, କିଛି ଯେଉଁ ନେତାମାନଙ୍କ ଯେଉଁ ପ୍ରକାରର ଗଲତ ଉଦ୍ଦେଶ୍ୟ ନେଇକରି, ଭୁଲ ଉଦ୍ଦେଶ୍ୟ ନେଇକରି ଏସବୁ ଜିନିଷକୁ ନିଆଁ ପାଣି ଦେଉଛନ୍ତି, ସେଇ ଜିନିଷଟାକୁ ଆମେ ଭୁଲରେ ଭୁଲରେ କୌଣସି ଜାଗାରେ ଆମେ ବି ପାର୍ଟିସିପେଟ୍ କରିଦେଉଛେ, ଯେଉଁଟା ଆମକୁ ଭୁଲ ହେଉଛି। ଯେମିତିକି ମୋ ମତରେ ପଶ୍ଚିମ ଓଡ଼ିଶା ଲୋକମାନଙ୍କର କିଛି କ୍ଷତି ହେଉଛି, କିଛି ଅସୁବିଧା ହେଉଛି ବୋଲି ଏଇ ଦାବି କରିଛନ୍ତି। କିନ୍ତୁ ଆମ ଓଡ଼ିଶାର ବାକି ପଶ୍ଚିମ ଓଡ଼ିଶାକୁ ଛାଡ଼ିଦେଲା ପରେ ବାକି ଓଡ଼ିଶାର ସମଗ୍ର ଲୋକମାନେ ଏଇ ଯେଉଁ କୋଷଲ ରାଜ୍ୟ କିମ୍ବା ପଶ୍ଚିମ ଓଡ଼ିଶାକୁ ନେଇକରି ଯୁକ୍ତି କରିବା କଥା ନୁହଁ। ପଶ୍ଚିମ ଓଡ଼ିଶା ଖାସ କରି ତ ପଶ୍ଚିମ ଓଡ଼ିଶା ଲୋକଙ୍କ ସହିତ ଯୁକ୍ତି କରିବା କଥା ନୁହଁ। କାରଣ କ'ଣ? ପଶ୍ଚିମ ଓଡ଼ିଶା ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବହୁତ ବର୍ଷ ହେଲାଣି, ଯେବେଠୁ ଏଇ ରାଜ୍ୟ ତିଆରି ହେଇଛି ସେବେଠୁ ଏଇ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କୁ କୌଣସି ପ୍ରକାର ସୁବିଧା ଦିଆହେଇନି ସରକାର ତରଫରୁ। ତ ସେ ଜିନିଷ ଗୁଡ଼ାକୁ ଦେଖି ଦେଖିକି ତାଙ୍କ ମନରେ ଗୋଟେ ବିତୃଷ୍ଣା ଭାବ ହେଇଯାଇଛି। ଏଇ କଥାଟା ଆମକୁ ବୁଝିବାକୁ ପଡ଼ିବ ଆଉ ତାଙ୍କ ସହିତ ଛିଡ଼ା ହେଇକରି ସରକାରଙ୍କ ଉପରେ ଦାବି କରିକିରି ପଶ୍ଚିମ ଓଡ଼ିଶା କେମିତି ଉନ୍ନତି କରିବ ସେଇଟାକୁ ନେଇକରି ଆମକୁ ବିଚାର କରିକିରି ପଶ୍ଚିମ ଓଡ଼ିଶା ଲୋକଙ୍କ ସହିତ ଆମକୁ ଛିଡ଼ା ହେବାକୁ ପଡ଼ିବ। ନହେଲେ କ'ଣ ହେବ, ଏଇ ଆମମାନଙ୍କ ଭିତରେ ଫାଟ ସୃଷ୍ଟି କରିକି ଲୋକ ଏହାର ଫାଇଦା ନେଇଯିବେ। ଯେମିତି ଆପଣମାନେ ସମସ୍ତେ ଜାଣିଥିବେ, ଡିଭାଇଡ଼ ଆଣ୍ଡ ରୁଲ୍ ଗୋଟେ ଇଂରେଜମାନଙ୍କର ଗୋଟେ ଏଇଟା ଥିଲା, ଯେଉଁଟାକି ଆମମାନଙ୍କ ଭିତରେ ଯୁଦ୍ଧ କରେଇ ଦେଇକରି ସେମାନେ ଆମ ଦେଶକୁ ଶାସନ କରିଦେଇଥିଲେ। ତ ସେଇ ଜିନିଷ ବର୍ତ୍ତମାନ ହେବାକୁ ଯାଉଛି। କିଛି ଗଲତ ଉଦ୍ଦେଶ୍ୟ ନେଇକରି କିଛି ନେତା ଆସିଛନ୍ତି, ବର୍ତ୍ତମାନ କୋଷଲ ରାଜ୍ୟ ଏବଂ ପୂର୍ବ ଓଡ଼ିଶା ରାଜ୍ୟକୁ ଅଲଗା ଅଲଗା ରାଜ୍ୟ କରିବା ଲୋକଙ୍କୁ ମତଉଛନ୍ତି, ଯେଉଁଟା ଭୁଲ ଧାରଣା ଦିଆହେଉଛି। ଆଉ ସେଇଥିରେ ଆମେ କ'ଣ କରୁଛେ, ଯେତେବେଳେ ପଶ୍ଚିମ ଓଡ଼ିଶାର କିଛି ଲୋକମାନେ ଆମେମାନେ ଯେତେବେଳେ ଆମର ଅସୁବିଧା ହେଉଛି ଆମେ ଦାବି କରୁଛେ କିମ୍ବା ରାଗରେ କିଛି ପଦେ ଦୁଇ ପଦ କହି ବି ଦେଉଛେ, ସେଇ ଜିନିଷରେ ପୂର୍ବ ଓଡ଼ିଶା ଲୋକମାନେ ବାକି ଓଡ଼ିଶାର ଲୋକମାନେ କ'ଣ କରୁଛନ୍ତି, ସେଇ ଗାଳିଗୁଲଜରେ ଲୋକଙ୍କୁ ବୁଝେଇବାକୁ ଛାଡ଼ି ଦେଇକରି ସେଇ ଗାଳିଗୁଲଜରେ ଓଲଟା ଗାଳିଗୁଲଜ କରୁଛନ୍ତି, ଯେଉଁଥିପାଇଁ ଲୋକ ପଶ୍ଚିମ ଓଡ଼ିଶା ଲୋକ ପୁଣି ଉଗ୍ର ଭାବ କରୁଛନ୍ତି ଏବଂ ତାଙ୍କ ମନରେ ଗୋଟେ ବିତୃଷ୍ଣା ଭାବ ସମଗ୍ର ଓଡ଼ିଶା ଲୋକଙ୍କ ପାଇଁ ହେଇଯାଉଛି। ଏଇ କଥାଟା ଆମେ ଯେବେ ଯାଏଁ ନ ବୁଝିଛେ ସେବେ ଯାଏଁ ଆମର ଓଡ଼ିଶା ଭିତରେ ଏଇ ଯୁକ୍ତି ବିଯୁକ୍ତି ଚାଲିଥିବ ଏବଂ ଦିନେ ନା ଦିନେ ଓଡ଼ିଶା ବହୁତ ସଂଘର୍ଷ କରିବ। ତେଣୁକରି ଆପଣମାନଙ୍କୁ ଅନୁରୋଧ ଯେ ଏଇ ଜିନିଷଟା ଯେମିତି ନ ହେଉ, ଆମେ ନିଜେ ବୁଝି ବିଚାରିକି କରିବା କଥା। ଆଚ୍ଛା, ଆପଣମାନେ କିଛି ଲୋକ କୁହନ୍ତି, ପୂର୍ବ ଓଡ଼ିଶା ଲୋକମାନେ, ମୁଖ୍ୟତଃ ପୂର୍ବ ଓଡ଼ିଶା ଲୋକମାନେ ଏଇଆ କୁହନ୍ତି, ପଶ୍ଚିମ ଓଡ଼ିଶା ଲୋକମାନେ ମୂର୍ଖ, ନିପାଠୁଆ, ମାନେ କିଛି ଜାଣିନାହାନ୍ତି, କିଛି ଶୁଣି ନାହାନ୍ତି। ଠିକ୍ ଅଛି, ଆମେ କିଛି ସମୟ ବର୍ତ୍ତମାନ ଦେଖିବାକୁ ଗଲେ ତ ବହୁତ ଶିକ୍ଷିତ ଲୋକମାନେ ପଶ୍ଚିମ ଓଡ଼ିଶାରେ ଅଛନ୍ତି। ଆପଣଙ୍କୁ ଜଣଙ୍କ ଏକ୍ଜାମ୍ପଲ୍ ଦେବି, ଯଦି ସେତିକି ଶିକ୍ଷିତ ନଥାନ୍ତେ, ବର୍ତ୍ତମାନ ଭାରତ ସରକାରର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ତାଙ୍କର ନିଜର ପ୍ରିନ୍ସିପାଲ ସେକ୍ରେଟାରୀ ଏଇ ପଶ୍ଚିମ ଓଡ଼ିଶାର ଜଣେ ବ୍ୟକ୍ତି। ଆପଣ ଯାଇକରି ସର୍ଚ୍ଚ କରନ୍ତୁ ଗୁଗଲରେ, ଜାଣିପାରିବେ ଏଇ ପଶ୍ଚିମ ଓଡ଼ିଶାର ଜଣେ ବ୍ୟକ୍ତି ଅଛନ୍ତି। ତ ଏମିତି ଶିକ୍ଷିତ ନ ହେଇଥିଲେ ଭାରତ ସରକାର ପ୍ରଧାନମନ୍ତ୍ରୀଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଜଣଙ୍କୁ ରଖିନଥାନ୍ତେ। ତା ସତ୍ତ୍ୱେ ବି ଫିର୍ ବି ଆପଣଙ୍କ କଥା ମୁଁ ମାନିନେଲି କି ଯେ ଠିକ୍ ଅଛି କି ପଶ୍ଚିମ ଓଡ଼ିଶା ଲୋକ ବେଶ ଅଶିକ୍ଷିତ ଲୋକ ଗୁଡ଼ା। ଆପଣ ତ ଶିକ୍ଷିତ, ଆପଣ ତାହେଲେ ସେ ଝଗଡ଼ାକୁ କାହିଁ ନିଆଁ ବଢ଼ଉଛନ୍ତି? ଆପଣ ତ ଶିକ୍ଷିତ, ଆପଣ ଲୋକଙ୍କୁ ବୁଝେଇବା କଥା।
ତ ଯଦି ଆମେ ବର୍ତ୍ତମାନ ବାର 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 ଏଇସବୁ ଭୁଲ କରି ବସିବା, ତାହେଲେ ୟାର ଫାଇଦା ବାହାର ଲୋକ ନେଇଯିବେ। ଯେମିତିକି ବର୍ତ୍ତମାନ ପରିସ୍ଥିତିରେ ଦେଖନ୍ତୁ, ବର୍ତ୍ତମାନ ଯେମିତି ପରିସ୍ଥିତି ହେଇଛି ପୂର୍ବ ଓଡ଼ିଶାରେ କିମ୍ବା ସମଗ୍ର ଓଡ଼ିଶାରେ, ପଶ୍ଚିମ ଓଡ଼ିଶାକୁ ଛାଡ଼ିଦେଲେ, ଯେ ଯେଉଁ ଖଣି ଗୁଡ଼ା ହେଉଛି କିମ୍ବା ପ୍ଲାଣ୍ଟ ଗୁଡ଼ା ହେଉଛି, ସେଠିରେ ପୂର୍ବ ଓଡ଼ିଶାରେ ଆଉ କୌଣସି ପ୍ରକାର ଭ୍ୟାକେନ୍ସି ନାହିଁ, କୌଣସି ରୋଜଗାରର କୌଣସି ଆଉ ରାସ୍ତା ହିଁ ନାହିଁ। ତ ଆପଣମାନଙ୍କୁ ସମସ୍ତଙ୍କୁ ପଶ୍ଚିମ ଓଡ଼ିଶାକୁ ଆସିବାକୁ ପଡ଼ିବ, କାହିଁକିନା ନୂଆ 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 ଖଣି ଗୁଡ଼ା କିମ୍ବା ପ୍ଲାଣ୍ଟ ଗୁଡ଼ା ପଶ୍ଚିମ ଓଡ଼ିଶାରେ ଆସୁଛି। ତ ଯଦି ଆପଣଙ୍କୁ ଆସିବାକୁ ପଡ଼ିବ, ଏବେ ଯଦି ରଗେଇକି ରଖିଥିବେ, ପଶ୍ଚିମ ଓଡ଼ିଶା ଲୋକ ଗୁଡ଼ା ଆପଣଙ୍କ ଉପରେ ରାଗ କରି ରଖିଥିବେ, ଆସିବାକୁ ତ ବାଧ୍ୟ, ଦିନେ ନା ଦିନେ ଆସିବେ। କାହିଁକିନା ପୂର୍ବ ଓଡ଼ିଶାର ଆଉ କୌଣସି ପ୍ରକାରର ରୋଜଗାରର ରାସ୍ତା ହିଁ ନାହିଁ। ଧୀରେ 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 ସବୁ ହେଇସାରିଛି ଏବଂ ଡେଭଲପଡ ହେଇସାରିଛି। ତ ତେଣୁକରି ଆଉ ରାସ୍ତା ନାହିଁ, ଆପଣଙ୍କୁ ଅଲଗା ରାସ୍ତା ଖୋଜିବାକୁ ପଡ଼ିବ। ସେଇଟା କ'ଣ ନା ପଶ୍ଚିମ ଓଡ଼ିଶାରେ ଯେଉଁ ଉନ୍ନତିକରଣ ହେଉଛି, ସେଇଥିରେ ଆମେ ସହଯୋଗ କରିବା କିମ୍ବା ସେଇଥିରେ ଆମେ ପାର୍ଟିସିପେଟ୍ କରିବା। କେମିତି କରିବା? ଯଦି ଆପଣ ଏବେ ବି ରାଗେଇକି ପଶ୍ଚିମ ଓଡ଼ିଶାକୁ ରଖିଥିବେ, ଗାଳି ଗୁଲଜ କରିକି ରଖିଥିବେ, ତ ଆପଣ ନିଜେ ନ ଆସିଲେ ବି ଆପଣଙ୍କର ଭାଇ ବନ୍ଧୁ ଜଣାଶୁଣା ବନ୍ଧୁ ପରିବାର ବର୍ଗ ଯେତେବେଳେ ଆସିବେ, ତାଙ୍କ ଉପରେ ଯଦି କୌଣସି ପ୍ରକାରର ଇଏ କରି ବସନ୍ତି ପଶ୍ଚିମ ଓଡ଼ିଶା ଲୋକ, ସେଇଟା ଭଲ ହେବ ଆପଣମାନଙ୍କ ପାଇଁ। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣ ଯଦି ଆପଣ ଏଇଆ ଭାବୁଛନ୍ତି କି ଆପଣ ନିଜେ ଶିକ୍ଷିତ, ତ ଶିକ୍ଷିତମାନଙ୍କ ଭଳିଆ ବ୍ୟବହାର କରନ୍ତୁ, ପଶ୍ଚିମ ଓଡ଼ିଶା ଲୋକଙ୍କୁ ବୁଝାନ୍ତୁ ଯେ ଆମେ ଓଡ଼ିଶାବାସୀ ଗୋଟିଏ, ନିଜେ ଆମେ ଭାଇ ଭାଇ ସମସ୍ତେ ନିଜେ ଗୋଟେ ପରିବାରର। ଆଉ ଆମେ ଚେଷ୍ଟା କରିବା ଯେ ଆମେ ସମସ୍ତେ ମିଶିକିରି ସରକାର ଆଗରେ ଦାବି କରିବା କି ପଶ୍ଚିମ ଓଡ଼ିଶାର ଲୋକଙ୍କର କେମିତି ଉନ୍ନତି ହେଉ, ପଶ୍ଚିମ ଓଡ଼ିଶା କେମିତି ଉନ୍ନତି ହେଉ, ସେଇଟାକୁ ଆମେ ଦାବି କରିବା, ସମସ୍ତେ ମିଶିକି ଦାବି କରିବା। ତାପରେ ତମ ପଶ୍ଚିମ ଓଡ଼ିଶା ଯଦି ଡେଭଲପ୍ କରିଯାଉଛି, ସମସ୍ତେ ମିଶିକି ସେ ଯେଉଁ ଡେଭଲପର ସହଭାଗୀ ହେବା ବା ଆମେ ରୋଜଗାରକ୍ଷମ ହେବା। ଏଇ କଥାଟା ଆପଣମାନେ ନ ବୁଝେଇକି ଓଲଟା ଯଦି ଯେତେବେଳେ କିଏ କୋଷଲ ରାଜ୍ୟ ପାଇଁ ଦାବି କରୁଛନ୍ତି ପଶ୍ଚିମ ଓଡ଼ିଶା ଲୋକମାନେ, ସେଇଥିରେ ଆପଣ ଆହୁରି ଗାଳି ଗୁଲଜ କରିଦେଉଛନ୍ତି। ତ ପ୍ରୋବ୍ଲେମ୍ କ'ଣ ହେଉଛି, ଆପଣ ଆସିକି ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ଯେତେ ଗୁଡ଼ା ବି ବଡ଼ ବଡ଼ ପ୍ଲାଣ୍ଟ ଫ୍ୟାକ୍ଟ୍ରି ଗୁଡ଼ା ଅଛି, ସେଇଥିରେ ଅଧିକାଂଶ ଚାକିରିଆ ମାନେ କେଉଁଠିକା ଅଛନ୍ତି? ଚାକିରିଆ ମିନ୍ସ ଲେବର ମାନେ ବି ସେଠି ତ ଇଞ୍ଜିନିୟର, ମ୍ୟାନେଜର ସମସ୍ତେ ଅଛନ୍ତି ବାହାରିଆ ଲୋକ। ଇଞ୍ଜିନିୟର ମ୍ୟାନେଜର ଛାଡ଼ି ଦେଇକିରି ଆପଣ ଲେବର ମାନେ ବି ଦେଖନ୍ତୁ, ସେମାନେ କ'ଣ କରୁଛନ୍ତି? ବିହାର କିମ୍ବା ୟୁପି ଭଳିଆ ପ୍ରଦେଶରୁ ଆସୁଛନ୍ତି। ତା କାରଣ କ'ଣ? ତା କାରଣ ସେମାନଙ୍କ ଭୁଲ ନୁହଁ। ବିହାର କିମ୍ବା ୟୁପିରୁ ଆସୁଛନ୍ତି, ମୁଁ ତାଙ୍କୁ କେବେ ଭୁଲ ଦେବିନି, କାହିଁକିନା ସେମାନଙ୍କୁ ବି ରୋଜଗାର ଦରକାର, ସେମାନଙ୍କ ତାଙ୍କ ପରିବାର ଚଳାଇବା ଦରକାର। ସେମାନେ ଅଲଗା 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 ନିଜ ରାଜ୍ୟରେ ଛାଡ଼ିକି ଅଲଗା ରାଜ୍ୟରେ ବି ରୋଜଗାର କରିବେ, ତାଙ୍କର ବିଲକୁଲ ଜମାରୁ ଭୁଲ ନୁହଁ। ଭୁଲ ଆମର, କାହିଁକି ନା ଆମ ଭିତରେ ଆମେ ଝଗଡ଼ା ଝାଣ୍ଟି କରିକିରି ବର୍ତ୍ତମାନ ଆମ ଭିତରେ ଆମର ଗୋଟେ ରାଗ ରୁଷା କରିକିରି ଆମ ଭିତରେ ଆମ ମାନ ଅଭିମାନ ଗାଳି ଗୁଲଜ ଝଗଡ଼ା କରିକିରି କ'ଣ କରୁଛେ, ଆମର ନିଜର ହିଁ କ୍ଷତି କରୁଛେ ଆମେ। ଯାହାଦ୍ୱାରା କି ପଶ୍ଚିମ ଓଡ଼ିଶାର ତ ଲୋକ ତ ପଛୁଆରେ ରହିଛନ୍ତି, ଗରିବ ଶ୍ରେଣୀରେ ରହିଛନ୍ତି, ଆପଣ ବି ଆପଣଙ୍କର ନିଜର କ୍ଷତି କରୁଛନ୍ତି। କାରଣ ହେଲା ଯେ ଆପଣ ନିଜେ ଆଜି ନ ଆସିଲେ ବି କାଲି ଆପଣଙ୍କର ଆସନ୍ତା ପିଢ଼ି ମାନେ ଏଇ ପଶ୍ଚିମ ଓଡ଼ିଶାକୁ ଯେତେବେଳେ ରୋଜଗାର କ୍ଷମ କରିବାକୁ ଆସିବେ, ସେତେବେଳେ ସେମାନେ ଭୁଲବଶତର ଶିକାର ହେବେ। ତ ଆପଣମାନେ ଯଦି ଶିକ୍ଷିତ, ଆପଣମାନେ ଯଦି ସବୁ ଜାଣିଛନ୍ତି, ତ ପ୍ଲିଜ୍ ଆପଣମାନେ ସମସ୍ତେ ମିଶିକିରି କେମିତି ପୂର୍ବ ଓଡ଼ିଶା ଭଳିଆ ପଶ୍ଚିମ ଓଡ଼ିଶା ଉନ୍ନତିକରଣ ହେବ, ପୂର୍ବ ଓଡ଼ିଶା ଭଳିଆ କେମିତି ସମାନ ଭାବରେ ପ୍ରୋଗ୍ରେସ୍ କରିବ ପଶ୍ଚିମ ଓଡ଼ିଶା, ଏଠିକା ଲୋକ କେମିତି ଭଲକିରି ରହିବେ, ସେଇ ଜିନିଷ ଆପଣଙ୍କ ନିଜର ପରିବାର ଭଳିଆ ସେମାନଙ୍କୁ ବ୍ୟବହାର ଦେଖେଇକରି ଯଦି ଆପଣ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ ଏବଂ ସରକାର ତାଙ୍କୁ ପଶ୍ଚିମ ଓଡ଼ିଶା ଲୋକଙ୍କ ସହିତ ମିଶିକିରି ସରକାର ଉପରେ ପ୍ରେସର ଦେବେ କି ପଶ୍ଚିମ ଓଡ଼ିଶାର ଉନ୍ନତିକରଣ କରାଯାଉ, ପଶ୍ଚିମ ଓଡ଼ିଶା ଲୋକଙ୍କୁ ସେମିତି ରୋଜଗାର ଦିଆଯାଉ। ଯଦି ଏଇ କଥା ଆପଣ ପଶ୍ଚିମ ଓଡ଼ିଶା ଲୋକଙ୍କ ସହିତ ଛିଡ଼ା ହେଇକିରି ସରକାରକୁ ଦାବି କରିବେ, ତାହେଲେ ପଶ୍ଚିମ ଓଡ଼ିଶା ଆପଣ ଲୋକ କ'ଣ କହିବେ? ଆପଣଙ୍କୁ ନିଜର ଭାଇ କହିବେ। କିନ୍ତୁ ଆପଣ ଯଦି ଗାଳି ଗୁଲଜ କରୁଛନ୍ତି, ତାହେଲେ ଓଡ଼ିଶା ଭିତରେ ଫାଟ ସୃଷ୍ଟି ହେବ, ଆଉ ଦିନେ ନା ଦିନେ ଏଇ ଯେଉଁ ଏବେ ବର୍ତ୍ତମାନ ଯେଉଁ ଧୂଆଁ ଅଛି, ଦିନେ ନା ଦିନେ ନିଆଁ ଲାଗିବ। ଲାଗିବାଟା ଭଲ କି? ଆପଣମାନେ ଏଇଆ ଚାହୁଁଛନ୍ତି କି? ତ ଆପଣମାନେ ଦୟାକରି ଜଗନ୍ନାଥଙ୍କର ନାଁରେ ଶପଥ ନିଅନ୍ତୁ ଯେ ଚେଷ୍ଟା କରିବେ ପୂର୍ବ ଓଡ଼ିଶା ଭଳିଆ ପଶ୍ଚିମ ଓଡ଼ିଶା ଲୋକଙ୍କ ନିଜ ଭାଇ ଭଳିଆ ବ୍ୟବହାର କରିକି ସମ୍ମାନ କରିକିରି ଆପଣମାନେ କେମିତି ପଶ୍ଚିମ ଓଡ଼ିଶାର ଉନ୍ନତି ହେବ ଏବଂ ସେଇ ପଶ୍ଚିମ ଓଡ଼ିଶାର ଉନ୍ନତି ହେଲା ପରେ କେମିତି ପଶ୍ଚିମ ଓଡ଼ିଶା ଲୋକଙ୍କ ସହିତ ଆପଣମାନେ ବି କେମିତି ସେଇ ଉନ୍ନତିର ସହଭାଗୀ ହେଇପାରିବେ, କେମିତି ରୋଜଗାରକ୍ଷମ ହେଇପାରିବେ, ଆପଣଙ୍କର ଆସନ୍ତା ପିଢ଼ି କେମିତି ରୋଜଗାରକ୍ଷମ ହେବ, ସେଇ ଜିନିଷ ଆପଣ ଚିନ୍ତା କରିବା କଥା। ଏବଂ ସମସ୍ତଙ୍କ ସହିତ ମିଳିମିଶିକି ଆମେ ଓଡ଼ିଶାର ଗର୍ବ ପୁରୁଣା ଐତିହ୍ୟ ମନେ ପକେଇକିରି ସେ ଜିନିଷକୁ ଆମେ ସମସ୍ତେ ମିଶିକିରି ଏକ ହେଇକି ରହିବା, ସେଇଟା ଆମେ ଚେଷ୍ଟା କରିବା କଥା। ନା କି ଜଣେ ଯଦି ପଶ୍ଚିମ ଓଡ଼ିଶା ଲୋକ ରାଗି, ଆପଣ ମୋତେ ଗୋଟେ କଥା କୁହନ୍ତୁ ବି, ଆମେ ଗୋଟେ କଥା ଚିନ୍ତା କରିବା କି ଯଦି ପଶ୍ଚିମ ଓଡ଼ିଶାଙ୍କର ଲୋକଙ୍କର କିଛି କ୍ଷତି ହେଇଛି କିମ୍ବା କିଛି ଗରିବର ଶିକାର ହେଇଛନ୍ତି, ସେଇଟା ସରକାର ପାଇଁ, ଆପଣଙ୍କର ତ କିଛି କ୍ଷତି ହେଇନି ଏବେ ଯାଏଁ। ତ ପଶ୍ଚିମ ଓଡ଼ିଶା ଲୋକ ଯଦି ପୂର୍ବ ଓଡ଼ିଶା ଲୋକଙ୍କୁ ରାଗୁଛନ୍ତି, ତାର କାରଣ ହେଲା ଏଇଆ ଯେ ସେଠିକା ଏରିଆଟା ଡେଭଲପଡ ହେଇଯାଇଛି ଆଉ ଏଠିକା ଏରିଆଟା ପଶ୍ଚିମ ଓଡ଼ିଶାଟା ଡେଭଲପଡ ହେଇନି। ତ ତାଙ୍କୁ ଲାଗୁଛି ଏଇଆ ଯେ ସରକାର ତ ଡେଭଲପ୍ କରୁନି କରୁନି, ଏଇଥିରେ ପୂର୍ବ ଓଡ଼ିଶା ଲୋକ ବି ଆମକୁ ନୀଚ ଦେଖାଉଛନ୍ତି। ନାଇଁ, ତମେ ମୂର୍ଖ ଲୋକ, ତମେ ଅଶିକ୍ଷିତ ଲୋକ, ତମକୁ କିଛି ଜଣା ନାହିଁ, ତମେ କିଛି କାମ କରିପାରିବନି, ତମ ଦ୍ୱାରା କିଛି ହେବନି। ତା ଛଡ଼ା ସେମାନେ ଯଦି ରାଗୁଛନ୍ତି, ତାଙ୍କ ଉପରେ ଆହୁରି ଦ୍ୱିପଦ ଗାଳି ଦେଇକି ଆପଣ କଥା କହୁଛନ୍ତି, ଏଇଟା ଭୁଲ। ତ କାହିଁକି ନା ଆମେ ସେଇ ପଶ୍ଚିମ ଓଡ଼ିଶା ଲୋକଙ୍କୁ ନିଜର ଭାଇ ଭଳିଆ ଦେଖିକି ସେମାନଙ୍କ ସହିତ ମିଳିମିଶିକି ଆମେ ପଶ୍ଚିମ ଓଡ଼ିଶାର କେମିତି ଉନ୍ନତି ହେବ ସେଇଟା ସରକାର ଆଗରେ କାହିଁ ଦାବି କରିବାନି? ଯଦି ପଶ୍ଚିମ ଓଡ଼ିଶା ଲୋକଙ୍କ ସହିତ ଆଜି ଆମେ ଛିଡ଼ା ହେଇଥିବା, ଆସନ୍ତାକାଲି ଆମେ ଯଦି ଆଜି ନହେଲେ ବି ଆମର ବନ୍ଧୁ ପରିବାର ହେଉ କିମ୍ବା ଆମର ଆସନ୍ତା ପିଢ଼ି ବି ଏଇ ପଶ୍ଚିମ ଓଡ଼ିଶା ଲୋକଙ୍କ ପାଖରେ ଯାଇକରି ଛିଡ଼ା ହେଇପାରିବ, ପୁରା ଗର୍ବର ସହିତ ଛାତି ଫୁଲେଇକି ଛିଡ଼ା ହେଇପାରିବ। ଆପଣ ଚିନ୍ତା କରନ୍ତୁ, ଯଦି ଭବିଷ୍ୟତରେ ଆପଣମାନେ କିଛି ଅସୁବିଧା କରିଦେଇଥିବେ, ତାହେଲେ ଆସନ୍ତାକାଲି କାହିଁକି ଆପଣଙ୍କର ଆସନ୍ତା ପିଢ଼ି ଯାଇକରି ପଶ୍ଚିମ ଓଡ଼ିଶା କେମିତି ଭାବରେ ଛିଡ଼ା ହେଇପାରିବ? କୌଣସି ନା କୌଣସି ଅସୁବିଧାର ସମ୍ମୁଖୀନ ହେବ। ତେଣୁକରି ଆପଣମାନେ ଯଦି ଶିକ୍ଷିତ ପ୍ରକୃତିରେ ଆପଣ ତାହେଲେ ବଡ଼ ଭାଇର ଭୂମିକା ଗ୍ରହଣ କରନ୍ତୁ। ସାନ ଭାଇ ହେଲା ଯଦି ଟିକେ ରାଗି ରୁଷି ଯାଉଛି, ତାହେଲେ ବଡ଼ ଭାଇ ଭଳିଆ ଆପଣ ତାକୁ ମନାନ୍ତୁ, ଲୋକଙ୍କୁ କୁହନ୍ତୁ, ନାଇଁ ଆପଣ ଇୟା ଯେଉଁ କହୁଛନ୍ତି ଠିକ୍ ଅଛି, କିନ୍ତୁ ଆମେ ସମସ୍ତେ ମିଳିମିଶିକି ୟାର କେମିତି ଗୋଟେ ନିରାକରଣ ହେବ ସେଇଟା ଆମେ ବାଟ ଖୋଜିବା, ଏଇଆ କହିବା କଥା। ନା କି ଆପଣମାନେ ଓଲଟା ତାଙ୍କୁ ଗାଳିଗୁଲଜ କରିକିରି ଡରେଇ ଧମକେଇ ମାରିବି ହାଣିବି ଏସବୁ ଜିନିଷ କାହିଁକି କରିବେ ଆପଣମାନେ? ଏଇ ଜିନିଷ ବିଲକୁଲ ହେବା କଥା ନୁହଁ। ଆପଣମାନଙ୍କୁ ଦୟାକରି ଏ କଥା ମୁଁ ଅନୁରୋଧ କରୁଛି ଯେ ପଶ୍ଚିମ ଓଡ଼ିଶା ଲୋକଙ୍କ ସହିତ ଭାତୃଭାବ ରଖିକିରି ନିଜ ପରିବାରର ଲୋକଙ୍କ ଭଳିଆ ସମ୍ମାନ ଦେଇକି ସେମାନଙ୍କ ସହିତ କାନ୍ଧରେ କାନ୍ଧ ମିଳେଇକି ଆପଣ ଆଗକୁ ବଢ଼ନ୍ତୁ ଏବଂ ସରକାରଙ୍କ ଆଗରେ ଦାବି ରଖନ୍ତୁ ଯେ ପଶ୍ଚିମ ଓଡ଼ିଶାର ବି ଡେଭଲପ୍ କରାଯାଉ, ଯାହାଦ୍ୱାରା କି ସାରା ଓଡ଼ିଶାବାସୀ ତାର ରୋଜଗାରକ୍ଷମ ହେଇପାରିବ ଏବଂ ସେଠି ଯାଇକରି ସେମାନଙ୍କ ସହିତ ମିଳିମିଶିକି ରହିପାରିବ। ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରୁଥିବେ। ଯେହେତୁ ମୁଁ ମୋର ନୂଆ ନୂଆ ଏ ଭିଡ଼ିଓ ବନାଉଛି, ମୁଁ ଲମ୍ବା ବେଶୀ ଭିଡ଼ିଓ କରିବିନି। ଆଉ ଆପଣମାନଙ୍କୁ ଅନୁରୋଧ ରହିଲା ମୋର ଯେ ଜଗନ୍ନାଥଙ୍କ ନାମରେ ଶପଥ ନେଇକି ଆପଣ ପଶ୍ଚିମ ଓଡ଼ିଶା ଲୋକଙ୍କୁ ନିଜ ଭାଇ ଭଳିଆ ସମ୍ମାନ ଦେଇକରି ପଶ୍ଚିମ ଓଡ଼ିଶାର କେମିତି ଉନ୍ନତି ହେବ ସେଇଟା ସରକାରଙ୍କ ଆଗରେ ଦାବି କରିବେ। ଜୟ ଜଗନ୍ନାଥ, ନମସ୍କାର।